ପୁଣି ସକ୍ରିୟ ହେଲେନି ମାଓବାଦୀ। ରାୟଗଡ଼ା ଜିଲ୍ଲାରେ ପୁଣି ମାଓବାଦୀ ଆତଙ୍କ ସୃଷ୍ଟି କଲେଣି। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳରେ ମାଓବାଦୀମାନେ ଖଞ୍ଜିଥିବା ତିନୋଟି ଟିଫିନ୍ ବୋମା ଓ ଏକ ପ୍ରେସର କୁକର ବୋମାକୁ ସୋମବାର ଜିଲ୍ଲା ପୋଲିସ ନିଷ୍କ୍ରିୟ କରିଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏନେଇ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା District Intelligence and Operations Cell, DIOC को जो नक्सल माओइस्ट एक्टिविटीज का इंटेलिजेंस ମିଲିଆରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025ରେ, एंड ସେ ऑपरेशन के द्वारा चार आईईडीज सक्सेसफुली डिटेक्ट ହେଇଥିଲା ଆମ୍ବାଦୋଳା PS Jagdalpur outpost ଏରିଆରେ। एंड ସେ ଚାର IEDs Rayagada DVF, District Voluntary Force Bomb Squad और CRPF 4th Battalion Bomb Squad ମିଶିକି डिफ्यूज କରିଥିଲୁ। फोर आईईडीज दो लोकेशन से ମିଳିଲେ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, ତିନ ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ 4 ଟୁ 5 kgs wait ଥିଲା। ଟୋଟାଲ ଚାର ଆଇଇଡିସ୍ ରିକଭରି ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ।
ତେବେ ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଜିଲ୍ଲା ଗୋଇନ୍ଦା ଅପରେସନ ସେଲ୍ର ସୂଚନା ଆଧାରରେ ଏସ୍ପି ସ୍ୱାତିଙ୍କ ନେତୃତ୍ୱରେ ସୋମବାର ସକାଳୁ ଜିଲ୍ଲା DVF force, police bomb squad ଏବଂ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ମିଳିତ ଭାବରେ କୋମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ଜଗଦଳପୁର ନିକଟସ୍ଥ ଅଞ୍ଚଳର ଦୁଇଟି ସ୍ଥାନରେ ଗୋଟିଏ ପ୍ରେସର କୁକର ବୋମା ଓ ତିନୋଟି ଟିଫିନ୍ ବୋମା ଖଞ୍ଜା ଯାଇଥିବା ଜଣାପଡ଼ିଥିଲା। ପୁଲିସ ଓ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ଟିମ୍ ମିଳିତ ଭାବରେ ଉକ୍ତ ଚାରି ବୋମାକୁ ନିଷ୍କ୍ରିୟ କରିଥିଲେ। ତେବେ ସୂଚନା ରହିଛି, ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ନିଷ୍କ୍ରିୟ ରହିଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। ହେଲେ ଏବେ ଚାରି ବୋମା ଜବତ ଘଟଣାରୁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଏକ ପ୍ରକାର ସକ୍ରିୟ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଏନେଇ ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ପଚାରିବାରୁ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ମାଓବାଦୀଙ୍କ ପକ୍ଷରୁ ଏହି ବୋମା ଖଞ୍ଜା ଯାଇଥିଲା ବୋଲି ସେ କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ଏସ୍ପି କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।